ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ମଝି ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ସିଏସ୍ସିରେ କେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିହେବ। ଏହାର ଡିଟେଲ୍ସ ମୁଁ ଏହି ପିପିଟି ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବାକୁ ଚେଷ୍ଟା କରିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ୟୁଜର୍ ମାନୁଆଲ୍ ସିଏସ୍ସିର ଓପନ୍ ହେଇଯାଇଛି। Subhadra portal, Women and Child Development Department, Government of Odisha. ଠିକ୍ ଅଛି, ନେକ୍ସଟ ପେଜ୍କୁ ଆସିଗଲେ visit to Subhadra portal and click on official login. Subhadra ପୋର୍ଟାଲର ଏକ ସାଇଟ୍ ଲଞ୍ଚ ହେବ। ପ୍ରଥମେ ସେ ଭିଜିଟ୍ କରିବାକୁ ପଡ଼ିବ ଅଫିସିଆଲ୍ ସାଇଟ୍କୁ। ଏହି ସାଇଟ୍ଟି ଆପଣମାନେ 2 ତାରିଖରୁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଏହା 2 ତାରିଖରୁ ହିଁ ଲାଇଭ୍ ହେବ। ଏହା ଏକ ୟୁଜର୍ ମାନୁଆଲ୍, ମୁଁ ପ୍ରଥମରୁ କହିଦେଉଛି। ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ରହିବ ସାଇଟ୍ର, ଯେଉଁଠିକି ପ୍ରଥମରେ ଅଛି departmental login, CSC login, MSK login। ତ ଫ୍ରେଣ୍ଡସ୍, କ'ଣ କରିବାକୁ ପଡ଼ିବ ନା, ଯଦି ଆପଣ ସିଏସ୍ସି ୟୁଜର୍ ହେଇଥିବେ, ତାହେଲେ ସେକେଣ୍ଡରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏମିତି ଏକ ସିଏସ୍ସି ଲଗ୍ଇନ୍ ପେଜ୍ ଆସିବ। ଆପଣଙ୍କ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେଇ ଆପଣମାନେ ଲଗ୍ଇନ୍ କରିପାରିବେ। Common Service Centre CSC login। ତାପରେ ନେକ୍ସଟ ପେଜ୍ରେ ଲଗ୍ଇନ୍ରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, after successful authentication, system verify and initiate CSC user login। Next ପେଜ୍କୁ ଆସିଯିବେ। ନେକ୍ସଟ ପେଜ୍କୁ ଆସିଗଲା ପରେ ଦେଖିପାରୁଥିବେ ଯେ ପ୍ରଥମେ ନ୍ୟୁ ଆପ୍ଲିକେସନ୍ ଅଛି ଏବଂ ସବମିଟେଡ଼୍ ଆପ୍ଲିକେସନ୍ ଅଛି। ନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ସବମିଟେଡ଼୍ ଆପ୍ଲିକେସନ୍ରେ କ୍ଲିକ୍ କରି ଆପଣମାନେ ଯେତେ ଆପଣ ଆପ୍ଲାଏ କରିଛନ୍ତି, ତା'ର ଏକ ଟ୍ରାଞ୍ଜାକ୍ସନ୍ ଆପଣଙ୍କ ପାଖରେ ରହିଯିବ। ଆପଣମାନେ ତା'ର ହିଷ୍ଟ୍ରି ଚେକ୍ କରି ଜାଣିପାରିବେ। ନେକ୍ସଟ ପେଜ୍କୁ ଆସିଲେ ଦେଖିପାରୁଥିବେ ସୁଭଦ୍ରା ଯୋଜନା ଅଛି। ତ ନ୍ୟୁ ଆପ୍ଲିକେସନ୍ ଭେରିଫାଏ ଇ କେୱାଇସିରେ କ୍ଲିକ୍ କରିନେବେ। ନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିସାରିଲା ପରେ ପ୍ରଥମେ ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ତ ପ୍ରଥମେ ଆପ୍ଲିକେଣ୍ଟର ଆଧାର ନମ୍ବର ଦେଇ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ୟୁଜର୍ କନସେଣ୍ଟ ଏମିତି ଏକ ଆସିବ। ତଳେ ଏକ ଟିକ୍ ବକ୍ସ ଥିବ। ତ ସେ ଟିକ୍ ବକ୍ସରେ ଟିକ୍ କରି ପ୍ରୋସିଡ୍ ଟୁ ଭେରିଫାଏ ଇ କେୱାଇସିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବାକୁ ପାଉଥିବେ, ଏଇଠି ତିନିଟି ମେଥଡ଼ ଅଛି। ପ୍ରଥମରେ ହେଲା ଓଟିପି, ତାପରେ ଫିଙ୍ଗର ପ୍ରିଣ୍ଟ, ତାପରେ I retina. ଆପଣମାନେ ଏଇ ଭିତରୁ ଯେଉଁଟା ବି ଆପଣ ସ୍କାନ୍ କରିବାକୁ ଚାହୁଁଛନ୍ତି, ସେଇଠି ସିଲେକ୍ଟ କରି ତଳେ ଆଧାର ନମ୍ବର ଦେଇ ଭେରିଫାଏରେ କ୍ଲିକ୍ କରିଦେବେ। ଭେରିଫାଏରେ କ୍ଲିକ୍ କଲେ ଦେଖିପାରୁଥିବେ ଓଟିପି ଭେରିଫିକେସନ୍ ସ୍କ୍ରିନ୍ 1 ଅଛି ଏବଂ ସ୍କ୍ରିନ୍ 2ରେ ଓଟିପି ଦେଇ ସବମିଟ୍ ଭେରିଫାଏର ଅପସନ୍ ଆସୁଛି। ତ ଭେରିଫାଏରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇ ସେମ୍ ପ୍ରୋସେସ୍ ରହିଛି ଫିଙ୍ଗର ପ୍ରିଣ୍ଟର ବି। ଦେଖିପାରୁଥିବେ ସ୍କ୍ରିନ୍ 1, ସ୍କ୍ରିନ୍ 2ରେ। I retina ସ୍କାନରରେ ବି ଆପଣ ଏମିତି କିଛି ସ୍କ୍ରିନ୍ 1, ସ୍କ୍ରିନ୍ 2 ସିଲେକ୍ଟ କରି ସେମିତି ଇ କେୱାଇସିର ଯେଉଁ ଷ୍ଟେପ୍ଟା ରହିଛି, ଆପଣ କମ୍ପ୍ଲିଟ୍ କରିପାରିବେ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା, ସିଷ୍ଟମ୍ ଅଥେଣ୍ଟିକେସନ୍ ଅଟୋମେଟିକ୍ ହେଇ ଆପ୍ଲିକେଣ୍ଟ is ଇନଏଲିଜିବୁଲ୍ ଆସିବ, ଦେଖିପାରୁଥିବେ। ଆଉ ଯଦି ଆପ୍ଲିକେଣ୍ଟ ଇଲିଜିବୁଲ୍ ଥାଆନ୍ତି, ତାହେଲେ ତାଙ୍କର ସବୁ name, date of birth automatic fill up ହେଇକି ଆସିବ। ସବମିଟ୍ରେ କ୍ଲିକ୍ କରି ଆପଣ ନେକ୍ସଟ ପେଜ୍କୁ ଆସିଯିବେ। ଏଇଠି କହୁଛି, operator will fill the application form, upload scan copy or physical copy, physical form and click on submit। ତ ସବୁ ଆପ୍ଲିକେଣ୍ଟ ମାନେ ଯେଉଁ ଆମର ସିଏସ୍ସି ଭାଇ, ଭିଏଲ୍ଇ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ହିଁ ଏହି ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଫିଲ୍ଅପ୍ କରିସାରିଲା ପରେ ଫର୍ମଟିକୁ ସ୍କାନ୍ କରି ତାହାକୁ ଆମର ସିଏସ୍ସି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। Application number, application name, date of birth and age will be auto filled as per Aadhaar. ଆପ୍ଲିକେସନ୍ର name ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ଏଜ୍ଟି ଅଟୋମେଟିକ୍ ଫିଲ୍ଅପ୍ ହେଇ ପୋର୍ଟାଲରେ ଆସିଯିବ। Applicant address will be auto filled as per beneficiary database. Address ବି ମଧ୍ୟ ଆସିଯିବ। ତ ସବୁ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଏମିତି ଏକ ପ୍ରିଭ୍ୟୁ ପେଜ୍ ଆସିବ। ପ୍ରିଭ୍ୟୁ ପେଜ୍ଟି ଆସି ସାରିଲା ପରେ ଦେଖିପାରୁଥିବେ, this is the application preview page, please verify application information before submission। ଆପଣ ଫାଇନାଲ୍ ସବମିଟ୍ କରିବା ଆଗରୁ ପ୍ରିଭ୍ୟୁ ପେଜ୍କୁ ଆଉ ଥରେ ଭଲ ଭାବରେ ଚେକ୍ କରିନେବେ, କାରଣ ଏଇଟା ହେଉଛି ଏହାର ଲାଷ୍ଟ ଷ୍ଟେପ୍। ଯଦି ଆପଣ ପ୍ରିଭ୍ୟୁ ପେଜ୍ରୁ ଥରେ ସବମିଟ୍ ମାରିଦେଇଛନ୍ତି ଆଉ ଏଇ ପେଜ୍କୁ ଆପଣ କିଛି ବି ଯଦି ଭୁଲ ଇନଫର୍ମେସନ୍ ଦେଇଥାନ୍ତି, ମାନେ ଯଦି ବି କିଛି ବାଇ ମିଷ୍ଟେକ୍ କିଛି ଭୁଲ ହେଇଯାଉଛି, ଆପଣ ଆଉ ପେଜ୍କୁ ଏଡ଼ିଟ୍ କରିପାରିବେନି। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ରେ ରହିଲା, ନେକ୍ସଟ ପେଜ୍କୁ ଆସିଲେ, this is the applicant acknowledgement receipt will be auto generate after submission। Submit କଲା ପରେ ଏମିତି ଏକ SMS ଆପ୍ଲିକେଣ୍ଟର ମୋବାଇଲକୁ ଯିବ ଏବଂ ଏକ ଏମିତି ଫର୍ମ ମଧ୍ୟ ଜେନେରେଟ୍ ହେଇ ଆସିବ। Note: please provide a colour print out of this receipt to the applicant. Next ଷ୍ଟେପ୍ରେ ଏଇଟା ରହିଛି ଅପରେଟରର କାମ। Operator will hand over the acknowledgement receipt to the applicant. Operator will write down the form enrollment number on the physical application form. Operator will keep the physical application form with him carefully. Form will be submitted to the block ULB official record. ଏହି ଫର୍ମଟିର ଉପରେ ସେ ଯେଉଁ ଆପ୍ଲିକେସନ୍ ନମ୍ବରଟି ଥିବ, ଆପ୍ଲିକେସନ୍ ନମ୍ବର କହି ଆପଣ ଫର୍ମଟି ସବମିଟ୍ କରି ଦେବାକୁ ପଡ଼ିବ ଆପ୍ଲିକେଣ୍ଟକୁ ଏବଂ form will be submitted block ULB office. Block କିମ୍ବା ଅଫିସରେ ଏହାକୁ ସବମିଟେଡ଼ କରିବ। ଏମିତି କିଛି ଅପଡ଼େଟ୍ ତ ଏବେ ପାଇଁ ଅଛି। ଗାଇଡ଼ଲାଇନ୍ ତ ଆପଣମାନେ ଜାଣିଥିବେ, ଷ୍ଟାର୍ଟିଂରୁ ଏ ଯାଏଁ ବହୁତ ଥର ଚେଞ୍ଜ ହେଇଛି। ଏହା ଚେଞ୍ଜ ବି ହେଇପାରେ, ଏହାର କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ଯଦି କିଛି ଗାଇଡ଼ଲାଇନ୍ ଚେଞ୍ଜ ହୁଏ କିମ୍ବା ନୂଆ ଅପଡ଼େଟ୍ ଆସେ, ଏହି ଚ୍ୟାନେଲରେ ମୁଁ ପୁଣି ଭିଡ଼ିଓ ବନେଇ ଆପଣଙ୍କୁ ଅପଡ଼େଟ୍ ଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିନେବେ। Thanks for watching.